ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ନୂଆ ଓ ସ୍କଲାରସିପ୍ର ଆଉ ଗୋଟେ ନ୍ୟୁ ନୋଟିସଟି ଆସିଛି। ସମସ୍ତ ପିଲାମାନଙ୍କ ପାଇଁ ଖୁସି ଖବର କହିଲେ ଚଳେ। ଯେଉଁ ପିଲାମାନେ ପୂର୍ବରୁ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଆପଣ ଯଦି ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିଛନ୍ତି, ତେବେ ଆଉ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେନି। ତ ପୂର୍ବରୁ ଯେଉଁ ଷ୍ଟେଟ୍ ହଉ, ଯାହା ବି ଆପ୍ଲାଏ କରିଛନ୍ତି, ଆପ୍ଲାଏ କରିପାରିବେ। କିନ୍ତୁ ଗୋଟେ ସ୍କଲାରସିପ୍ ଯଦି ଆପ୍ଲାଏ କରିଥିବେ, ତେବେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। କେଉଁ ସ୍କଲାରସିପ୍ ସେଇଟା ମଧ୍ୟ ଭିଡ଼ିଓରେ ଦେଖିବା ଏବଂ ଯାହା ବି ଡିଟେଲ୍ସ ଅଛି, କେମିତି ଆପଣ ଯେଉଁମାନେ ଆପ୍ଲାଏ କରିନାହାନ୍ତି କେମିତି ଆପ୍ଲାଏ କରିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଡିସ୍କସନ୍ କରିବା। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନୂଆ ଓ ସ୍କଲାରସିପ୍ ନେଇକି କାଲି ଗୋଟେ କ୍ୟାବିନେଟ୍ ବୈଠକ ବସିଥିଲା। ସେଥିରେ ଆପଣଙ୍କର ଏଇ ନୋଟିସଟି ଆସିଛି। କ'ଣ ରହିଛି ନୋଟିସ୍ ଦେଖନ୍ତୁ। ଓଡ଼ିଶାରେ ଉଚ୍ଚଶିକ୍ଷାର ରୂପାନ୍ତରଣ, ମାନବୃଦ୍ଧି ଓ ଛାତ୍ରଛାତ୍ରୀଙ୍କ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ଆଜି ନୂଆ ଓ ଛାତ୍ରବୃତ୍ତିକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏଥିରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ କଲେଜ, ଦେଖନ୍ତୁ କେଉଁ କଲେଜ ମାନେ ଏହାକୁ ଆପ୍ଲାଏ କରିପାରିବେ। ରାଜ୍ୟର ସମସ୍ତ ସରକାରୀ କଲେଜ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯାହା ଯାହା ଅଛି, ତାପରେ ରାଜ୍ୟ ବିଶ୍ୱବିଦ୍ୟାଳୟ, ଅନୁଦାନ ପ୍ରାପ୍ତ କଲେଜ, ବିଶେଷ କରି ସାମ୍ସ ପୋର୍ଟାଲରେ ଯେଉଁ ସାମ୍ସ ପୋର୍ଟାଲ ମାଧ୍ୟମରେ ପ୍ରବେଶ ନେଉଥିବା ବେସରକାରୀ କଲେଜ ମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବା। ଏଇ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଆଶା କରୁଛି କେଉଁ କଲେଜ ପିଲା କରିପାରିବେ, ଆପଣଙ୍କର ଡାଉଟ୍ କ୍ଲିଅର ହୋଇଥିବ। ତାପରେ ରହିଛି, ଏହି ଯୋଜନା ଅନୁଯାୟୀ ଉପରୋକ୍ତ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ସମସ୍ତ ୟୁଜି ପିଜି ଛାତ୍ରଛାତ୍ରୀ ନୂଆ ଛାତ୍ରବୃତ୍ତି ପରିସରଗତ ହେବେ। ଛାତ୍ରଙ୍କୁ 9,000, ଛାତ୍ରୀଙ୍କୁ 10,000। ତାପରେ ନିର୍ମାଣ ଶ୍ରମିକ, ଏସସି, ଏସଟି, ଅନୁସୂଚିତ ଜାତି ଯେଉଁମାନେ ରହିଲେ, ସେମାନଙ୍କୁ ପୁଅଙ୍କୁ 10,000, ଝିଅଙ୍କୁ 11,000 ଟଙ୍କା ବାର୍ଷିକ ଛାତ୍ରବୃତ୍ତି ଯୋଗାଇ ଦିଆଯିବ ପ୍ରତିବର୍ଷ। ତାପରେ ମାଟ୍ରିକ ପରବର୍ତ୍ତୀ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ନିର୍ମାଣ ଶ୍ରମିକଙ୍କ ପୁଅ ଝିଅ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଠୁ ଆମର ଡାଉଟ୍ ଥିଲା ଯେ ଯେଉଁ ନୋଟିସ୍ ଗୁଡ଼ିକ ଆସୁଥିଲା, କଲେଜରେ ଲିଷ୍ଟ ଆସୁଥିଲା, ସେଥିରେ ଆମର ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ସେମାନଙ୍କର ନାଁ ନଥିଲା। ତେଣୁ ଏଠି ଆପଣଙ୍କର କହିଛି, ମାଟ୍ରିକ ପରେ ଯେଉଁ ବି ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ନିର୍ମାଣ ଶ୍ରମିକଙ୍କ ପୁଅ ଝିଅ ରହିଲେ ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣମାନେ କାଳିଆ ଛାତ୍ରବୃତ୍ତି ପାଉଛନ୍ତି ବା ଆପ୍ଲାଏ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଏଇଟା ହେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆମେ ଦେଖିଥିଲେ ଯେଉଁ ପୂର୍ବ ନୋଟିସ୍ ଥିଲା, ଯେଉଁ ବ୍ୟାସକବି ସେଇଟା, କିନ୍ତୁ ସେଇଟା ତ ଆଉ ଏବେ ନାହିଁ। ଏବେ କେବଳ ଅଛି ଆପଣଙ୍କର କାଳିଆ ଛାତ୍ରବୃତ୍ତି। ଯଦି ଆପଣମାନେ କାଳିଆ ଛାତ୍ରବୃତ୍ତି ଆପ୍ଲାଏ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତା ଛଡ଼ା ଯେଉଁ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିଛନ୍ତି, ତେବେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇପାରିଥିବ। ତାପରେ ଦେଖନ୍ତୁ କେମିତି ଆପଣମାନେ ସବମିଟ୍ କରିବେ, ଆପ୍ଲାଏ କରିବେ। ଯେଉଁ ପିଲାମାନଙ୍କ ବାପା ମା ଆୟକର ପରିସରଭୁକ୍ତ ଥିବେ କିମ୍ବା ରେଗୁଲାର ସରକାରୀ ଚାକିରିରେ ଥିବେ, ତାପରେ ପିଏସ୍ୟୁ ଅଟୋନମସ୍ ବଡିଜରେ ଥିବେ କିମ୍ବା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଙ୍କ ଅନୁଦାନ ପ୍ରାପ୍ତ କରୁଥିବେ, ସେମାନେ ଏହି ଯୋଜନାରେ ଯୋଗ୍ୟଭୂତ ହେବେ ନାହିଁ। ସେଇଠି ପୂର୍ବ ଭଳି ଏଇଟା ଆପଣଙ୍କର ରହିଛି। ଯେଉଁମାନେ ଆପଣଙ୍କର ସରକାରୀ ଚାକିରି କରୁଥିବେ କିମ୍ବା ଯାହା ବି ଆପଣଙ୍କର ଅଟୋନମସ୍ ବଡିଜ ରହିଗଲା, ସେଗୁଡ଼ିକରେ ଅନୁଦାନ ପ୍ରାପ୍ତ କରୁଥିବେ, ତେବେ ଏହାକୁ ଆପ୍ଲାଏ କରିପାରିବେ ନାହିଁ ତାଙ୍କ ଛାତ୍ରଛାତ୍ରୀ। ତାପରେ କେବଳ ସ୍ୱ ଆର୍ଥିକ ପ୍ରଦତ୍ତ ପାଠ୍ୟକ୍ରମ ବ୍ୟବସ୍ଥା, self finance course, distance course, open school ଇତ୍ୟାଦି ଜରିଆରେ ପଢ଼ୁଥିବା ଛାତ୍ରଛାତ୍ରୀ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ। ଦେଖନ୍ତୁ, ଡିଷ୍ଟାନ୍ସ କୋର୍ସ, ତାପରେ ସେଲ୍ଫ ଫାଇନାନ୍ସ କୋର୍ସ, ଏମାନେ ଯେଉଁମାନେ କରୁଛନ୍ତି ଓପନ୍ ସ୍କୁଲ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଡିବିଟି ବା ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ବୃତ୍ତି ବାବଦରେ ଅର୍ଥରାଶି ଯିବ। ଦେଖନ୍ତୁ, ଆପଣଙ୍କୁ କହିଛି ସିଧାସଳଖ ଯିବ ଆପଣଙ୍କର ଆକାଉଣ୍ଟକୁ। ଏଥି ନିମନ୍ତେ ଛାତ୍ରଛାତ୍ରୀ ଆବେଦନ ସମୟରେ ଏକ ନିଜସ୍ୱ ଘୋଷଣାନାମା ଦାଖଲ କରିବେ। ତ ଏଥି ନିମନ୍ତେ କହିଛି ଆପଣଙ୍କର ଛାତ୍ରଛାତ୍ରୀ ଆବେଦନ ସମୟରେ ଏକ ଘୋଷଣାନାମା ମଧ୍ୟ ଦାଖଲ କରିବେ। ଆପ୍ଲାଏ କରିବାକୁ ଆପଣଙ୍କୁ ପଡ଼ିବ, ସେଥିପାଇଁ ଆପଣମାନେ ଏକ ନିଜସ୍ୱ ଘୋଷଣାନାମା ତା ସହିତ ଦେବେ। ଏହି ଯୋଜନାରେ ପ୍ରତିବର୍ଷ ପ୍ରାୟ 5,80,000 ପିଲା ଲାଭାର୍ଥୀ ହେବେ। ପ୍ରତିବର୍ଷ କହିଛି ଆପଣଙ୍କର 5,80,000। ତାପରେ ଏହି ଯୋଜନା 2023-24 ଆର୍ଥିକ ବର୍ଷରୁ 2027-28 ମଧ୍ୟରେ ହାରାହାରି 3201.08 କୋଟି ଟଙ୍କା ବ୍ୟୟ କରାଯିବ। ମାନେ ଭାବୁଥିବେ, 2023ରୁ 2023-24 ଶିକ୍ଷାବର୍ଷ 2027-28 ପର୍ଯ୍ୟନ୍ତ ପ୍ରାୟତଃ କେତେ ଖର୍ଚ୍ଚ ହେଇଯିବ ନା 3201.08 କୋଟି ଟଙ୍କା। ତାପରେ ଉଚ୍ଚଶିକ୍ଷାରେ ଉତ୍କର୍ଷ, ଗୁଣବତ୍ତାର ଅଭିବୃଦ୍ଧି ନିମନ୍ତେ ସରକାରଙ୍କ ଏହି ପ୍ରଚେଷ୍ଟା ଶିକ୍ଷାର ଆର୍ଥିକ ପ୍ରତିବନ୍ଧକକୁ ଏଡ଼ାଇବାରେ ସକ୍ଷମ ହେବ। ତ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ବି କୌଣସି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସବୁ ଆମର ଡାଉଟ୍ ଏଥିରେ କ୍ଲିୟର ହେଲା। ତ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜଲ୍ଦି ଜଲ୍ଦି ଆପ୍ଲାଏ କରିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି Important scholarship update, important job update, important educational news update ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।